ନା ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ପଦ୍ମନାଭ ଦ୍ୱିବେଦୀ। ପଦ୍ମନାଭ ଦ୍ୱିବେଦୀ। ମୁଁ ବାଲେଶ୍ୱରରୁ ଆସିଛି, ସୋରରେ ଘରଟି।
ଦ୍ୱିବେଦୀ ନାଇଁ? ପଣ୍ଡିତିଆ କିଛି କର୍ମକାଣ୍ଡ ଚାଲେ କି?
ହଁ, ଟିକେ ଯଥାଶକ୍ତିରେ।
ଦ୍ୱିବେଦୀ କଥା କହୁ କହୁ ମୁଁ ଜାଣିଗଲି। ହଉ ଆଜ୍ଞା, ଟିକେ ଯିବା ଆପଣଙ୍କର ସେ ଅନୁଭୂତିର ଦିନ ଜଗନ୍ନାଥଙ୍କୁ ନେଇ କ'ଣ ହେଲା?
ଆଜ୍ଞା, ମୋର ଏମିତି ଦୁଃଖେ ସୁଖେ ଏମିତି ସମୟ ସବୁ ଚାଲିଥିଲା। ଗୋଟିଏ ଆମର ଉତ୍କଳ ସାଂସ୍କୃତିକ ସମାଜ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହୁଏ ସାର୍। ଦୀର୍ଘ 15-20 ବର୍ଷ ଏମିତି କରିଚାଲିଥିଲି। କିନ୍ତୁ ସମୟ ଆସିଥିଲା 2017ରେ ସାର୍, ମୁଁ ପ୍ରସ୍ତୁତ ହେଇକି ଯାଇଛି। ପ୍ରଥମ ସେବା ଠାକୁରଙ୍କର କରିସାରିଛି। ପ୍ରଥମ ଠାକୁରଙ୍କ ଫୁଲ ଇତ୍ୟାଦି ଇତ୍ୟାଦି ସବୁ ଲୁଗା ଭେଷ ହେଇସାରିଛି ସାର୍। ତାପରେ ଆଉ କିଛି ଅଛି, ମୁଁ ଯାଉଥିଲି ଜିନିଷପତ୍ର ସବୁ ଫୁଲ ଆଣିବା ପାଇଁ ଷ୍ଟୋର ରୁମ୍ରୁ ଯାଉଥିଲି। ସେଠି ସାର୍ ମୁଁ ବାଇ ମିଷ୍ଟେକ୍ରେ ସ୍ଲିପ୍ କରିଗଲି, ପଡ଼ିଗଲି ଯେ ମୋର ସେଠୁ ଚେତା ଚାଲିଗଲା। ମୋର ସେଠୁ ଚେତା ଚାଲିଗଲା। ଚେତା ଚାଲିଗଲା ପରେ ମୋତେ ସେଠୁ ହସ୍ପିଟାଲରେ ନେଇକି ଆଡ଼ମିସନ୍ କରିଦେଲେ, କର୍ମକର୍ତ୍ତାମାନେ ଆଡ଼ମିସନ୍ କରିଦେଲେ। ତାପରେ କିଛି ସମୟ ପରେ ମୁଁ ତାପରେ ଦିନେ ଦୁଇ ଦିନ ପରେ ମୁଁ ଇମ୍ପ୍ରୁଭ୍ ହେଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କର ଆଶୀର୍ବାଦରୁ ମୋର ଇଏ ସବୁ ଯେଉଁ ପଡ଼ିଥିବା ଇଏ ଟିକେ ଅସୁବିଧା ଅଛି, କିନ୍ତୁ ମୁଁ ବହୁତ ଉପକୃତ ପାଇଛି। ପ୍ରଭୁଙ୍କୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ବେଳେ ମୁଁ ଇଏ କରିପାରିବି ନାହିଁ ଯେ ପ୍ରଭୁ ନାହାନ୍ତି, ପ୍ରଭୁ ଇଏ ନାହାନ୍ତି। ମୁଁ ସବୁବେଳେ ସଦାବେଳେ ସବୁଆଡ଼େ ପ୍ରଚାର ପ୍ରସାର ସମସ୍ତଙ୍କ ପାଖରେ କରେ। କାରଣ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ଦିନ କାଳ ଠାକୁରଙ୍କ ସେବା କରିକି ଫେର ମୁଁ ତା ଆର ବର୍ଷ ଯାଇକି କଣ୍ଟିନ୍ୟୁ ଫେର 2017 ଯେ ପଡ଼ିଯାଇଥିବା ପାଖରୁ ଫେର କଣ୍ଟିନ୍ୟୁ ମୁଁ କରିଚାଲିଲି ସାର୍। ଫେର ପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ କରିଚାଲିଛି।
ପ୍ରକୃତରେ ଆଜି ପର୍ଯ୍ୟନ୍ତ ତାଙ୍କର ସେବା କରିପାରୁଛନ୍ତି, ସେ ଚାହିଁଛନ୍ତି। ତେଣୁ ଆପଣଙ୍କର ଏଡ଼େ ବଡ଼ ଯେଉଁ ଘଟଣା ଦୁର୍ଘଟଣା କଥା କହିଲେ, ସେ ଦୁର୍ଘଟଣା ଘଟିବ ଯେତେବେଳେ ଯାହା ଥିବ ଆମକୁ ତ ଭୋଗିବାକୁ ପଡ଼ିବ। ତା ସତ୍ତ୍ୱେ ବି ଭଗବାନଙ୍କର କୃପାକୁ ସ୍ୱୀକାର କରିବାକୁ ପଡ଼ିବ। ସେ ଗୋଟିଏ ଥର ଆପଣ ଦୁର୍ଘଟଣା ହେଇଥିଲା ନା ଜୀବନରେ ଆଉ କିଛି ଏମିତି?
ଆଉ ଥରେ ବି ସାର୍ ଏମିତି ହେଇଥିଲା। 20-25 ବର୍ଷ ପୂର୍ବରୁ କିଛି ସଞ୍ଚିତ ଧନ ରଖିଥିଲି, ତାକୁ କିଛି ଚୋର ତାକୁ ଆତ୍ମସାତ କରି ନେଇଥିଲେ ସାର୍। ମୁଁ ମୋ ମା ବିବାହଘର ହେଇଥିଲାନି, ଏମିତି ନାନା ପ୍ରକାର ଆମେ ଚିନ୍ତାଧାରା କରୁ ଏବଂ ପ୍ରଭୁଙ୍କୁ ଦିନ ରାତି ସାର୍ ଠାକୁରଙ୍କୁ ଡାକୁ। ଯାହା ହଉ କଳେ ବଳେ କୌଶଳରେ ସେ ଯେଉଁ ରଖିଥିବା ପଇସାଟି ଆମେ କିଛି ଦିନ ପରେ ପ୍ରଭୁଙ୍କ ଆଶୀର୍ବାଦରୁ 6-7 ମାସ 8 ମାସ ପରେ ସାର୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ମିସିଂ ହେଇଥିଲା, ପଇସା ରଖିଥିବା ଡକୁମେଣ୍ଟ ଗୁଡ଼ାକ, ସେଗୁଡ଼ାକ ମୁଁ ପାଇଲି ସାର୍। ଏଥିପାଇଁ ମୋର କୌଣସି ଇଏ ନେ, ପ୍ରଭୁଙ୍କୁ ଆମେ ଦିନ ରାତି ଡାକିଲୁ, ତାଙ୍କର କରୁଣାରୁ ସାର୍ ଆମେ ଇଏ ମୋ ପଇସାଟି ମୁଁ ପାଇଲି ସାର୍। ନହେଲେ କୌଣସି ଉପାୟରେ ପାଇବା କଥା ଥିଲାନି ସାର୍।
ପ୍ରକୃତରେ ଚାଲିଗଲା ଯେତେବେଳେ ଦୁଃଖ କରିନଥିଲେ, କାହିଁକିନା ପ୍ରଭୁ ଅଛନ୍ତି। ସେଇ ବିଶ୍ୱାସ, ସେଇ ଦୁଃଖ କରିନଥିଲେ ବୋଲି ପ୍ରଭୁ ପୁଣି ପୂରଣ କରିଦେଲେ।
ହଁ, ନିଶ୍ଚୟ। ଯଦି ତାଙ୍କର ଦୟା ନ ହେଇଥାନ୍ତା ଆଜି ପର୍ଯ୍ୟନ୍ତ ବି ସେଇଭଳି ମୋରି ଭଳି ବହୁତ ଭକ୍ତବୃନ୍ଦ ଅଛନ୍ତି, କିନ୍ତୁ ତାଙ୍କର ବି 50,000 60,000 ଲକ୍ଷ ଲକ୍ଷ ଟଙ୍କା ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ଆମେ ପ୍ରଭୁଙ୍କୁ ଦିନ ରାତି ସେ ଇଏ କରିକି ତାଙ୍କର ଆଶୀର୍ବାଦ ଇଏ ପାଇଁ ଆଉ ପୂର୍ବ ଜନ୍ମର କୌଣସି ସ୍ୱୀକୃତି, ବାପା ମାଆଙ୍କର ସ୍ୱୀକୃତି ପାଇଁ ଆମେ ହଜିଥିବା ଜିନିଷଟି ଆମେ ପାଇଲୁ ସାର୍। ତେଣୁକରି ଏଠି ମୁଁ ପ୍ରଭୁଙ୍କୁ ତାଙ୍କ ପାଖରେ ମୁଁ ଚିର ଋଣୀ, ଚିର ଇଏ ସାର୍, ମୁଁ ତାଙ୍କ ପାଖରେ।
ପ୍ରଭୁଙ୍କ ପାଖରେ ଯେତେବେଳେ ଋଣୀ ହେଇଯିବା ଆମେ, ପ୍ରକୃତରେ ଭଗବାନଙ୍କ ପାଖରେ ଆମେ ଋଣୀ। ତାଙ୍କ ଋଣ, ଦେବତାଙ୍କ ଋଣ ସୁଝି ପାରିବାନି କି ପିତାମାତାଙ୍କର ଋଣ ସୁଝି ପାରିବାନି। ଆପଣ ତ ପଣ୍ଡିତିଆ ଲୋକ, କର୍ମକାଣ୍ଡ କରୁଛନ୍ତି, ଅଧିକ ଜାଣିଥିବେ।
ସାମାନ୍ୟ କିଛି, କୌଣସି ବିଶେଷ କିଛି ଜାଣିନାହିଁ ସାର୍। ଆଉ ଇଏ ଦେବତାଙ୍କର ଦେବତା ପିତୃମାତୃଙ୍କର କୌଣସି ବେଳେ କୌଣସି କ୍ଷେତ୍ରରେ ଯିଏ ଯେତେ ଯାହା କିଛି କରୁନା କାହିଁ ସାର୍, ସେ ସାମାନ୍ୟ କିଛି।
ପ୍ରକୃତରେ ଏ କ୍ଷେତ୍ରରେ ଯିଏ ଆସିକି ଅଧମ ଅକିଞ୍ଚନ ନିଃସ୍ୱ ହେଇଗଲା, ପ୍ରଭୁ ତାକୁ ବିଶ୍ୱ ଦେଖେଇଦେବେ। କିନ୍ତୁ ସେଇ କଥାଟି ଆପଣ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେ କେବେ କହିବେନି ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ଏତେ କଥା ଜାଣିଛି। ସେ ସଦାବେଳେ ହାତ ଯୋଡ଼ିଦେବେ, କହିବେ ଆମେ କିଛି ଜାଣିନୁ। କାରଣ ସବୁ ଜାଣିଛନ୍ତି ପୁରା, ସର୍ବଜ୍ଞାତା ହେଉଛନ୍ତି ସିଏ। ଆମେ କେଉଁଠୁ ଜ୍ଞାନ ପାଇଲେ? ସିଏ ହେଉଛନ୍ତି ସର୍ବଜ୍ଞାତା, ସର୍ବଦାତା, ସର୍ବବ୍ୟାପୀ, ସର୍ବରୂପୀ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ସାର୍, ଆପଣଙ୍କୁ ସଦାବେଳେ ଟିଭି ମାଧ୍ୟମରେ ଦେଖୁ। ଏକଦମ ଯଥାଶକ୍ତି ସମୟରେ ଯଦି ସମୟ ପାଏ ସାର୍, ଆପଣଙ୍କ ଇଏରେ ସଦାବେଳେ ମୁଁ ବିଶେଷକୁ କୁହେ, ମୋତେ ସେଠି ଇଏ କରିଦେଲା ପରେ ମୁଁ ଇଏ ଆପଣଙ୍କ ପ୍ରୋଗ୍ରାମ୍ ନ ଦେଖିଲେ ମୁଣ୍ଡ ଟିକେ ସ୍ଥିରତା ହୁଏନି ସାର୍। ଯେ ଆପଣ ପ୍ରୋଗ୍ରାମ୍ ଆମେ କଣ୍ଟିନ୍ୟୁ ଦେଖୁ ସାର୍। ଆଉ ଆମେ ମୋର ଘରଟି ତ ବାଲେଶ୍ୱର, ମୁଁ କିନ୍ତୁ ବିଶାଖାପାଟଣାରେ ମୁଁ ରହୁଛି ସାର୍। ସେଇଠି ପୁରୋହିତ କର୍ମ କାର୍ଯ୍ୟ କରୁଛି। ଆଉ ଦଦେଇ ଏଇଠି ବି ଆପଣଙ୍କର ଥିଲେ, ସଦାଶିବ ମହାବିଦ୍ୟାଳୟର ପ୍ରିନ୍ସିପାଲ ଥିଲେ କିଶୋରୀ ମୋହନ ଦ୍ୱିବେଦୀ।
ଯାହା ହଉ, ଦେବତାଙ୍କ କାର୍ଯ୍ୟରେ ଆପଣ ରହିଛନ୍ତି, ଦେବତା ଚାହିଁଛନ୍ତି ସେମିତି ଦେବକର୍ମ ହଉ।
ଯେଉଁଠି କର୍ମ ମିଳୁଛି ସେଠି ଦେବତାଙ୍କ କର୍ମ କରୁଛନ୍ତି, ସେଇଟା ଭଲ ଲାଗିଲା। ଯେଉଁଠି ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।